ଜୟ ଜଗନ୍ନାଥ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କ ବିନା ସବୁବେଳେ ଘରେ ଦାରିଦ୍ର୍ୟ ଲାଗି ରହିଥାଏ। ଯେତେବେଳେ ସୁଦାମା ସବୁବେଳେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ଭଗବାନ ସାଙ୍ଗେ ସାଙ୍ଗେ ଶୁଣନ୍ତିନି। ସେ ଭଗବାନ ନାରାୟଣଙ୍କୁ ସବୁବେଳେ ଡାକନ୍ତି, ନାରାୟଣ ତାଙ୍କର ସାଙ୍ଗ, କିନ୍ତୁ ମା ଲକ୍ଷ୍ମୀ ସବୁବେଳେ ତାଙ୍କ ମାନେ ଦୟା ଲାଗେ ସୁଦାମାଙ୍କୁ ଦେଖି। ସେଥିପାଇଁ ସବୁବେଳେ ନାରାୟଣଙ୍କ ପଛରେ ଲାଗିଥାନ୍ତି ମା ଲକ୍ଷ୍ମୀ କି ତାଙ୍କୁ ମାନେ ଧନ ଧାନ୍ୟରେ ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଯେତେବେଳେ ନାରାୟଣ ତାଙ୍କୁ ବୁଝାନ୍ତି କି ତାଙ୍କ ଭାଗ୍ୟରେ ଅଛି, ଭାଗ୍ୟକୁ ବି ବଦଳେଇ ଦେଇ ହେବ ଯଦି ଆମେ ଶ୍ରୀ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ସମସ୍ତେ ଅପେକ୍ଷା କରିଥାନ୍ତି ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ମା ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟର ଦେବୀ। ଯାହା ଘରେ ଦରିଦ୍ର ଲାଗି ରହିଥାଏ, ସେ ହିଁ ଜାଣିପାରେ ଯେ ଘରେ ମାନେ ଧନ ଧାନ୍ୟ ଯେତେବେଳେ ନଥିବ, କାହାକୁ ଗୋଟେ ଦାନ କରି ନ ପାରୁଥିବେ, କାହାକୁ ଗୋଟେ ଖାଇବାକୁ ଦେଇ ନ ପାରୁଥିବେ, ସେ ଲୋକର କ'ଣ ଅବସ୍ଥା ହୁଏ ସେ ହିଁ ଜାଣିଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କ କୃପା ରହିଲେ, ମହାଲକ୍ଷ୍ମୀ ଯଦି କୃପା କରିବେ, ସେହି ଘର ମାନେ ଯଦି ଚାଳ ଘର ବି ହେଇଥିବ, ସେ ରାଜ ଉଆସରେ ପରିଣତ ହେଇଯାଏ। ଶ୍ରେୟା ଚଣ୍ଡାଳୁଣୀ ସେଇଆ ହିଁ ବହୁତ ଗରିବ ଥିଲେ, କିନ୍ତୁ ମାଆଙ୍କୁ ପୂଜା କଲେ ଏତେ ଶ୍ରଦ୍ଧା ଓ ନିଷ୍ଠାର ସହିତ, ଯାହାଦ୍ୱାରା ମା ତାଙ୍କ ପଦ୍ମଫୁଲ ଦେଖି ତାଙ୍କ ଘରକୁ ପ୍ରବେଶ କରିଥିଲେ। ଏ ବର୍ଷ ଆମେ ଯଦି ଆରମ୍ଭ କରିବା ପୂଜା ନଭେମ୍ବର 13 ତାରିଖ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ହିସାବ କରୁଥିବା, ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ ଯଦି ଆମେ ହିସାବ କରିବା, ନଭେମ୍ବର 13 ତାରିଖ ବହୁତ ଭଲ ଦିନ ରହୁଛି। ସେଇଦିନ ଯେଉଁମାନେ ବି ବସଉଛନ୍ତି ସେର, ଯେଉଁମାନେ ନୂଆ କରି ବସଉଥିବେ ସେର, ସେମାନେ କ'ଣ କରିବା ଉଚିତ? ଆମେ ଯେତେବେଳେ ବି ସେର ବସଉଛନ୍ତି, ତା ଆଗରୁ ମାଆଙ୍କର ସବୁ ସଜ ସବୁ ଜିନିଷ ସଫା ସୁତୁରା କରି, ମା ହେଉଛନ୍ତି ସବୁବେଳେ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ, ଯେଉଁ ଘରେ ମାଆଙ୍କ ସହିତ ନାରାୟଣଙ୍କୁ ପୂଜା ଆମେ କରୁଥିବା, ସେଇ ଘରେ ହିଁ ମା ବାସ କରିଥାନ୍ତି। ସେଥିପାଇଁ ତା ଆଗରୁ ଯାହା ସବୁ ଥିବ ଅପରିଷ୍କାର, ପାପୋଛଠୁ ଆରମ୍ଭ କରିକି ବେଡ଼ସିଟ୍ଠୁ ଆରମ୍ଭ କରିକି, ମାନେ ଯେଉଁଗୁଡ଼ାକ ଯଦି ଆମେ ସାଙ୍ଗେ ସାଙ୍ଗେ ଧୋଇକି ରଖିଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ମାଆଙ୍କୁ ପୂଜା କରିବା ଆଗରୁ ଯଦି ମାସ ମାସ ଧରିକି ଆମେ କରିନାହାନ୍ତି ସେଇସବୁ ଜିନିଷକୁ, ସପ୍ତାହ ହେଲା, ସପ୍ତାହକୁ ସପ୍ତାହ ତ ପ୍ରାୟ ସମସ୍ତେ ସଫା କରନ୍ତି, ମଝିରେ ବି ସପ୍ତାହ ମାନେ ମଝିରେ ବି 3-4 ଦିନ ବି ସଫା କରନ୍ତି। ଯଦି ନ କରିଛନ୍ତି ତାହେଲେ ସଫା ସୁତୁରା କରିକି ଘର ଯେମିତି ମାନେ ଝଡ଼ାଝଡ଼ି ହେଇଯାଇଥିବ। ମା ସବୁବେଳେ ଅଳନ୍ଦିକୁ ପସନ୍ଦ କରନ୍ତିନି। ଯେତେବେଳେ ବୁଢ଼ିଆଣୀ ବସା ଲାଗେ, ମା ସେଇ ଘରୁ ହିଁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଏଇସବୁ ନୀତି ନିୟମ ମାନିକି ଯଦି ଆମେ ପୂଜା କରିବା ପ୍ରତ୍ୟେକ ଦିନ, ଖାଲି ମାର୍ଗଶିର ମାସ ଗୁରୁବାର ନୁହେଁ, ପ୍ରତ୍ୟେକ ଦିନ ଯଦି ପୂଜା କରିବା, ତାହେଲେ ମା ନିଶ୍ଚୟ ଡାକ ଶୁଣିଥାନ୍ତି ଆଉ ସବୁ ଦୁଃଖ ଦୂର କରିଥାନ୍ତି। ପ୍ରଥମ କାମ ହେଲା ଆମେ ବୁଧବାରରୁ ନିଜ ମୁଣ୍ଡ ବି ସଫା କରିଦେବା। ନିଜ ମୁଣ୍ଡ ସଫା କରିବା ସାମ୍ପୋରେ, କାହିଁକିନା ସେଦିନ ଆଉ ଗୁରୁବାର ଦିନ ଖାଲି ଧୁଆ ଯାଇଥାଏ। ଗୁରୁବାର ଦିନକୁ ଘର ପୋଛା ସବୁ କାମ ସରିଥିବ। ଯଦି ରାତିରେ ଝୋଟି ପକାଇ ପାରୁଛନ୍ତି, କାହିଁକିନା ସମସ୍ତେ କାର୍ଯ୍ୟ ବ୍ୟସ୍ତତା, ସମସ୍ତେ ଶୋଇଗଲା ପରେ ରାତିରେ ଝୋଟି ପକାଇବେ। ରାତିରେ ଝୋଟି ପକାଇବା ପାଇଁ ବି ଦୁଇଟି ପାତ୍ର ଅଲଗା କରିବେ। ଯେଉଁ ଦୁଇଟି ପାତ୍ର କି ଠାକୁର ଘରେ ଗୋଟିଏ ପାତ୍ର ଅଲଗା ରହିଥିବ, ଆଉ ସବୁଆଡ଼େ ଦାଣ୍ଡ ପାଖରୁ ଆରମ୍ଭ କରିକି ଘର ଭିତର ସାରା ସବୁଆଡ଼େ ଅଲଗା ଅଲଗା କରିକି ଝୋଟି ପକାଇବେ। ଯେତେବେଳେ ମା ଶ୍ରୀୟା ଚଣ୍ଡାଳୁଣୀର ପଦ୍ମଫୁଲ ଦେଖି ତାଙ୍କର ଶରଧା ବଳିଥିଲା, ସେମିତି ହିଁ ଆମେ କ'ଣ ସବୁ ପ୍ରକାର ଜାଣିଥାନ୍ତି କି? ଜାଣିନଥାନ୍ତି। କିନ୍ତୁ ଯଦି ଆମେ ଶ୍ରଦ୍ଧାର ସହିତ ଯାହା ବି ଆମେ ମାନେ ପଦ୍ମଫୁଲ ଆମ ଦ୍ୱାରା ହେଉନଥିଲେ ବି ଆମେ ଯଦି କାଟିବା, ସେଥିରେ ବି ମା ସନ୍ତୁଷ୍ଟ ହୋଇକି ନିଜ ଘରକୁ ପ୍ରବେଶ କରିଥାନ୍ତି। ଯାହା ଯେତିକି ଝୋଟି ଆସେ, ଯେମିତି କେହି ନ ମାଣ୍ଡିବେ, ତା ଆଗ ଦିନ ରାତିରେ ସବୁ ଶୋଇ ସାରିଲା ପରେ ଝୋଟି ପକାଇଦେବେ। ଯଦି ସେତିକି ନ ମାନେ ସେତିକି କରିପାରୁଛନ୍ତି, ନହେଲେ ସଜ ଝୋଟି, ସଜ ଜିନିଷ ମାଆଙ୍କର ସବୁ ପ୍ରିୟ। କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶ୍ରୀୟା ଚଣ୍ଡାଳୁଣୀ ସବୁ କାମ କରିଥିଲେ। ତା ଆଗରୁ ମାନେ ଗାଧୋଇବା ଆଗରୁ ସେ ଘର ଲିପା ପୋଛା ସାରିଥିଲେ। ଲିପା ପୋଛା ସାରିକି ତାପରେ ଯାଇ ଝୋଟି ଗାଧେଇକି ଆସିକି ଝୋଟି ପକାଇଥିଲେ, ସଜ ଝୋଟି। ଆମେ ଏବେ କ'ଣ କରୁଛନ୍ତି? କାର୍ଯ୍ୟ ବ୍ୟସ୍ତତା ରହୁଛନ୍ତି, କାହାର କେତେବେଳେ କିଏ ସର୍ଭିସ୍ ଯେଉଁମାନେ କରିଛନ୍ତି ବାହାରେ, ବାହାରୁ ଘରକୁ ଆସିଲା ବେଳକୁ ରାତି ହେଇଯାଉଛି। ସେମାନେ ଆଉ କ'ଣ କରନ୍ତି ନା ରାତି ଅନିଦ୍ରା ବହୁତ ସମୟ ରହି ଆଉ ସକାଳକୁ ଏତେ ସକାଳୁ ଉଠିକି ମାନେ କରିପାରନ୍ତିନି। ଯେଉଁମାନେ ରାତି 2 ଘଡ଼ି ଥାଏ, ରାତି ସାରା ନିଦ ହିଁ ହୁଏନି ଯେଉଁମାନଙ୍କର, ସେମାନଙ୍କର ମାନେ ଭଗବାନଙ୍କ ପ୍ରତି ମାନେ ଭଲ ପାଇବା ବହୁତ। ସେଥିପାଇଁ ସଜ ଝୋଟି ଯଦି ପକାଇ ପାରିବେ, ପକାଇ ପାରିବେ, କିଛି ଅସୁବିଧା ନାହିଁ। ତା ଆଗ ଦିନରୁ ନହେଲେ ଝୋଟି କାଟିଦେବେ। ରାତିରେ ଠାକୁର ଘରେ ସଜ ଝୋଟି ପକାଇବା ପାଇଁ ଚେଷ୍ଟା କରିବେ। ଯଦି ବି ନ କରିପାରୁଛନ୍ତି, ତା ଆଗ ଦିନରୁ ବି ସେଇ ଜାଗାଟିକୁ ମାନେ ସୁନ୍ଦର କରିକି ପଦ୍ମ ଫୁଲ, ଲକ୍ଷ୍ମୀ ପାଦ, ଶଙ୍ଖ, ଚକ୍ର, ଗଦା ପଦ୍ମ, କଳସ ବସିବା ଜାଗାର କଳସ, ଏମିତି କରିକି ଝୋଟି ସେ ଖଟୁଳିକୁ ବି ପୁରା ମାନେ ଝୋଟିରେ ପୁରା ସଜେଇ ଦେବେ। ତାପରେ ଆମେ ଯେଉଁ ମାଣ ବସେଇଥାନ୍ତି, ଯେଉଁମାନେ ମାଣ ଯାହାର ନାହିଁ, ଯେଉଁମାନେ ବାହାରେ ବି ରହୁଛନ୍ତି, ମାନେ ଗାଁରେ ମାଣ ବସଉଛନ୍ତି ଶାଶୁ, କିନ୍ତୁ ଘରେ ମାନେ ବାହାରେ ସେମାନେ ବୋହୂମାନେ ରହୁଛନ୍ତି, ସେମାନେ କେମିତି ପୂଜା କରିବେ? ଯଦି ଗାଁକୁ ଯାଇ ନ ପାରୁଛନ୍ତି, ଖାଲି ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିକି, ଧାନ ଖାଲି ରଖିକି ଏମିତି ପୂଜା କରିପାରିବେ। ଯଦି ଧାନ ମାଣ ରଖି ପୂଜା କରୁଛନ୍ତି, ପ୍ରତ୍ୟେକ ବର୍ଷ ମାଆଙ୍କର ସେହି ତିନୋଟି ଗୁଆ ହିଁ ଲାଗିଥାଏ। ପୁରୁଣା ସବୁ ଜିନିଷ ତା ଆଗରୁ ସଫା କରିକି ତାକୁ ସବୁ ରଖାଯାଇଥାଏ। ପୂଜା ଦିନ ସବୁ ଜିନିଷ କଢ଼ାଯାଇକି ମାନେ ତା ପାଖରେ ରଖାଯାଇଥାଏ, ଯେତେବେଳେ ପୂଜା ଯେ କରିବାକୁ ବସିବେ। ସେଥିପାଇଁ ସେଇ ସବୁ ଜିନିଷ ମାର୍କେଟରୁ ଆଣିଥିବା ପ୍ରତ୍ୟେକ ଜିନିଷ ସବୁଥିରେ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ନିଜ ଘରେ ଗଙ୍ଗାଜଳ ଛିଞ୍ଚିବେ, ନିଜ ଘର ଝାଡ଼ୁ କରିବେ। ଯଦି ଝୋଟି କାଟିଛନ୍ତି, ତାହେଲେ ସେ ଯେଉଁ ଝାଡ଼ୁ ବି ତା ଆଗ ଦିନରୁ ଧୁଆ ହେଇସାରିଥିବ, କାହିଁକିନା ସକାଳୁକୁ ବାସି ଘର କେବେ ବି ରହେ ନାହିଁ। ଝୋଟି ପଡ଼ିଲେ ମଧ୍ୟ ଝାଡ଼ୁ କରାଯାଏ। ଝାଡ଼ୁ କରିସାରିଲା ପରେ ଯେମିତି ଝୋଟି ଯଦି ପକାଇଛନ୍ତି, ଝୋଟିରେ ଯେମିତି ଝାଡ଼ୁ ନ ବାଜେ। ତାପରେ ଯାଇ ନିଜେ ସ୍ନାନ କରି ଆସି ଘର ସାରା ଗଙ୍ଗା ଜଳ ଛିଞ୍ଚି ଦେବେ। ଦାଣ୍ଡରେ ସବୁଠୁ ସୁନ୍ଦର କରିକି ମାନେ ଝୋଟି ପକାଇଥିବେ, କଳସ ବସେଇ ଦେବେ, ମଝିରେ ଗୋଟେ କଳସ ବସେଇବେ। ମାନେ ନିଜେ ଯଦି ଭଡ଼ା ଘରେ ବି ରହିଛନ୍ତି, ଦେଖିକି ସୁବିଧା କରିକି, ଯଦି ସୁବିଧା ହେଉଛି ତ କରିବେ, ନହେଲେ ନିଜ ଘର ଯଦି ବହୁତ ସୁନ୍ଦର ଭାବରେ ଝୋଟି କାଟିବେ, କଳସ ବସେଇବେ। ତାପରେ ସକାଳୁ ସକାଳୁ ଉଠିକି କ'ଣ କରାଯାଏ ନା, ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁର ପୂଜା କରିଦେଲେ ବି ଭଲ କଥା। ଯଦି ନ କରିପାରୁଛନ୍ତି, ପ୍ରଥମେ ଭାବୁଛନ୍ତି ମାଆଙ୍କୁ ପୂଜା କରିବେ, ତାହେଲେ ମାଆଙ୍କୁ ପୂଜା କରିସାରିକି ବି ସେଇଠି ସାଙ୍ଗେ ସାଙ୍ଗେ, ସେଥିପାଇଁ ଠାକୁର ପୂଜାଟା କରିକି ମାଆଙ୍କ କାମ, କାହିଁକିନା ଲେଟ୍ ହୁଏ, ମାଆଙ୍କ ପୂଜା କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ପୂଜା କଲେ ମାଆଙ୍କ ସହିତ ଅନ୍ୟ ଦେବତାମାନେ ବି ସମସ୍ତେ ଆସିଥାନ୍ତି, ଦେଖନ୍ତି ଯେ କ'ଣ ମାନେ କ'ଣ ସବୁ କାମ ଚାଲିଛି, କିଏ ଶୋଇଛନ୍ତି, କିଏ କେତେ ନିଷ୍ଠାର ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା କରୁଛନ୍ତି। ମା ସତରେ ଆସନ୍ତି ଏଇ ଯେଉଁ ମାର୍ଗଶିର ମାସରେ। ତାପରେ ସକାଳୁ ଉଠି ସ୍ନାନ କରିସାରି ସୂର୍ଯ୍ୟନାରାୟଣ ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ତାପରେ ନିଜ ଦାଣ୍ଡରେ ସବୁ ଗୋବର ତା ଆଗରୁ ଆଣିକି ବି ରଖିଥିବେ, ଗୋବରରେ ବି ଫୁଲ ସଜେଇ ଦେବେ। ଗୋବର ଟିକେ ଟିକେ ପକାଇଥିବେ ଦାଣ୍ଡ ଦୁଆର ମୁହଁରେ, ତାକୁ ସଜେଇ ଦେବେ। ତାପରେ ଧୂପ ଦୀପ ସେଠି ଦେବେ, ଝୁଣା ଦେବେ। ଝୁଣା ଦେଇ ସାରିଲା ପରେ ମାଆଙ୍କ ପାଖରେ ସେଇଠି ପ୍ରଥମେ ଦାଣ୍ଡ ଦୁଆର ମୁହଁ ସେଇଠି ହିଁ ବୁଲାଯାଏ, ସେଇଠି ଶଙ୍ଖ ମରାଯାଏ। କାହିଁକିନା ମାଆଙ୍କୁ ଆମକୁ ଘରକୁ ଡାକିବାର ଅଛି, ମାଆଙ୍କୁ ଆବାହନ କରିବାର ଅଛି। ଘରକୁ ଆସି ସାରିଲା ପରେ ମାଆଙ୍କର ଶ୍ରଦ୍ଧା ନିଶ୍ଚିତ ରହେ ସବୁ ଭକ୍ତଙ୍କ ପାଖରେ। ଯିଏ ଯେତେ ଝୋଟି ଜାଣୁ ନ ଜାଣୁ, ଯାହା ବି କାଟିଥାଉ, କିନ୍ତୁ ଯଦି ଆମେ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ କରୁଛନ୍ତି, ମା ନିଶ୍ଚିତ ଘରକୁ ଆସିଥାନ୍ତି। ଘରକୁ ଆସିବେ ଆଉ ଝୋଟି ବେଶୀ ବି କାଟିବେନି। ବେଶୀ କାଟିକି ଯେଉଁ ମାଣ୍ଡା ମଣ୍ଡି କରନ୍ତି, ତାକୁ ଗୋଡ଼ ପାଦରେ ଲଗାନ୍ତି, ସେଠି ହିଁ ମା ହେଉଛି ରାଗିଥାନ୍ତି, ବିରକ୍ତ ହେଇଥାନ୍ତି। ଝୋଟି କେବେ ବି ତା ପରଦିନ ପୁଣି ପୋଛା ଯାଇଥାଏ। ଯେତେବେଳେ ଆମର ପୂଜା ସରିଯିବ, ପୂଜା ସରିଲା ପରେ ଶୁକ୍ରବାର ଦିନ, ଗୁରୁବାର ପର ଶୁକ୍ରବାର ଦିନ ସେଇ ଜାଗା ଗୁଡ଼ିକୁ ପୁଣି ପୋଛା ଯାଇଥାଏ। ପ୍ରଥମରେ ଆମେ ବସେଇବା ହେଉଛି କଳସ। ମାଆଙ୍କୁ ଯେତେବେଳେ ଆମେ ପୂଜା କରିବା, କଳସ ବସେଇ ପଞ୍ଚ ଦେବତାଙ୍କୁ ଆବାହନ କରାଯାଏ। ତାପରେ ମାଆଙ୍କୁ ସ୍ନାନ ସାରି ମାଆଙ୍କୁ ସଜେଇ ଦେବା, ନୂଆ ବସ୍ତ୍ରରେ ସଜେଇ ଦେବା। ମାଆଙ୍କ ସହିତ ଯଦି ନାରାୟଣଙ୍କୁ ବି ପୂଜା କରୁଛନ୍ତି ଘରେ, କାହିଁକିନା ଆମ ଓଡ଼ିଶାରେ ହିଁ ଶ୍ରୀ ଜଗନ୍ନାଥଙ୍କ ମାନେ ମାୟା ପାଇଁ, ଶ୍ରୀ ଜଗନ୍ନାଥଙ୍କ ମା ଲକ୍ଷ୍ମୀଙ୍କ ମାୟା ପାଇଁ ଆମେ ଖାଲି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ଓଡ଼ିଶା ଛଡ଼ା ଅନ୍ୟ ଯେଉଁଠି ବି ଦେଖିବେ, ସବୁଆଡ଼େ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପୂଜା କରିଥାନ୍ତି। ଯଦି ଆମେ ଠାକୁର ଆମେ ମାଣ ଖାଲି ବସାଉଛନ୍ତି, ଯେଉଁମାନେ ମାଣ ନ ବସାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ସହ ପୂଜା କଲେ ବି ମା ସନ୍ତୁଷ୍ଟ ହୋଇଥାନ୍ତି। ସ୍ନାନ ସାରି ତାପରେ ମାଆଙ୍କୁ ସ୍ନାନ ସାରି ମାଆଙ୍କୁ ସଜେଇ ଦେବେ। ମାଆଙ୍କୁ ସ୍ନାନ କରିବା ପାଇଁ କ୍ଷୀର, ବସା ଦହି, ଘିଅ, ମହୁ, ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରିବେ। ଯଦି କିଛି ବି ନାହିଁ, ତାହେଲେ ଖାଲି କ୍ଷୀରରେ ସ୍ନାନ କରିବେ। ନହେଲେ ତାପରେ ପୁଣି କେଉଁଥିରେ ନା ମାନେ ଗଙ୍ଗାଜଳ, ଅଗୁରୁ, ଗୋଲାପ ଜଳ ପକାଇ ଚନ୍ଦନ ଘୋରିକି ସେଇଥିରେ ବି ମାଆଙ୍କୁ ସ୍ନାନ କରିପାରିବେ। ନିଜର ସକ୍ଷମ ଅନୁସାରେ, ନିଜ ପାଖରେ ଯାହା ଅଛି ସେଇ ଅନୁସାରେ ବି କରିଲେ କିଛି ଅସୁବିଧା ନାହିଁ। ଗୁଆ ତିନୋଟି, ମାନେ ଆର ବର୍ଷ ଗୁଆ ସେହି ତିନୋଟି ଗୁଆ ହିଁ ଲାଗିଥାଏ। ଅଲଗା କେବେ ବି ଅଲଗା ଗୁଆ କେବେ ବି ପୂଜାରେ ଲାଗେନି। ଯେଉଁ ଗୁଆଟି ନଷ୍ଟ ହେଇଯାଇଥାଏ, ତା ବଦଳରେ ନୂଆ ନୂଆ ଲାଗିଥାଏ। ସେ ଗୁଆଟି ପାଣିରେ ଉଝା ଯାଇଥାଏ। ନହେଲେ ସେଇ ପୁରୁଣା ଜିନିଷ ସବୁ ମାଆଙ୍କର ଆଣିବେ, କିନ୍ତୁ ମାଆଙ୍କୁ ନୂଆ ବସ୍ତ୍ର ଗୋଟେ ପିନ୍ଧେଇବେ। କାହିଁକିନା ଆମେ ନୂଆ ବସ୍ତ୍ର କେତେ ପିନ୍ଧୁଛେ ପୂଜା ପର୍ବରେ? ନୂଆ ବସ୍ତ୍ର ଗୋଟେ ମାଆଙ୍କୁ ଆଣିକି ଦେବେ। ଆମେ ଯେଉଁ କଳସ ବି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ବସେଇଥାନ୍ତି, ସେଥିରେ ଆମେ ପଇଡ଼ ଦେଇପାରିବା, ନଡ଼ିଆ ଦେଇପାରିବା, ଗୁଆ ଦେଇପାରିବା। ଅନ୍ୟ ଫଳ ଯେମିତି ଦେଉଛନ୍ତି କଦଳୀ, ଅନ୍ୟ ଫଳ କେବେ ବି ଦିଆଯାଏ ନାହିଁ। ତାପରେ ଆମେ ମାଆଙ୍କୁ ସ୍ନାନ ସାରି ମାଆଙ୍କୁ ସଜେଇ ଦେବା ନୂଆ ବସ୍ତ୍ରରେ ଫୁଲ ଦେଇ ସଜେଇ ସାରିଲା ପରେ ମାଆଙ୍କ ପାଖରେ ଆମେ ମାନେ ଆବାହନ କରିବା। ବହିରେ ବି ଲେଖାଯାଇଛି କି ମାଆଙ୍କୁ ଆମେ ତାଙ୍କୁ ମହାଲକ୍ଷ୍ମୀଙ୍କୁ ତାମାନେ ସେଠି ସଜାଡ଼ି ସାରିଲା ପରେ ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ପ୍ରଥମେ ଲେଖାଗଲା କି ଶୁକଳ ଧାନର ଶିଖା ରଖି ବେଣ୍ଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ତାମାନେ ମହାଲକ୍ଷ୍ମୀଙ୍କୁ ବସେଇ ସାରିଲା ପରେ ତାପରେ ଯାଇକି ଗନ୍ଧ ପୁଷ୍ପ ଧୂପ ଦୀପ, ଗନ୍ଧ ଆଉ ପୁଷ୍ପ ଆମେ ତାମାନେ ତାପରେ ଦେବା, ତାପରେ ଧୂପ ଦୀପ ଦେବା ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ। ପ୍ରଥମରେ ବାଳ ଧୂପ ମାନେ ଭୋର ଟାଇମ୍ରେ ଆମେ ସକାଳେ ସେଇ ସମୟକୁ ବ୍ରହ୍ମ ମୁହୂର୍ତ୍ତ ଯେଉଁ ଆମେ ପୂଜା କରିବା, ସେଇଟା ହେଉଛି ବାଳ ଧୂପ। ସେଥିରେ କ'ଣ ଭୋଗ ଲାଗେ ମାଆଙ୍କ ପାଖରେ? ପଞ୍ଚାମୃତ ଭୋଗ ଲାଗେ। ପଞ୍ଚାମୃତରେ ମାନେ କ୍ଷୀର, ବସା ଦହି, ସେଥିରେ ସବୁ ପ୍ରକାର ଫଳ ଛୋଟ ଛୋଟ ପିସ୍ କରିକି କାଟି, ତାପରେ ହେଉଛି ଆମେ ଛେନା ଭୋଗ ସେଥିରେ ପକାଇକି ସେମିତି କରିପାରିବା, ନହେଲେ ଅଲଗା ବି ଛେନା ଭୋଗ ଲଗାଇ ପାରିବା। ଖାଲି ବି ଫଳ ଏମିତି ଗୋଟା ଫଳ ବି ଆମେ ଲଗେଇ ପାରିବା। ତାପରେ ଆମର ଯେତେବେଳେ ଗୋଧୂଳି ବେଳା ଆସେ, ଗୋଧୂଳି ବେଳା ସମୟରେ କ'ଣ କରାଯାଏ ନା ହେଉଛି ଆମେ ଭୋଗ ଲଗାନ୍ତି। ମଝି ସମୟରେ 12ଟା 1 ସମୟରେ ଯଦି ଆମେ ଭୋଗ ଲଗେଇ ପାରିବା ତୋରଣ, ନହେଲେ ଗୋଧୂଳି ବେଳାରେ ଲଗେଇଲେ ବି ବହୁତ ଭଲ। କାହିଁକିନା ସନ୍ଧ୍ୟା ଆଗରୁ ଯେତେବେଳେ ଗୋଧୂଳି ବେଳା ମାନେ ଗାଈ ଫେରୁଥିବେ, ସେହି ସମୟରେ ହିଁ ଆମର ପ୍ରଥମ ପାଳିରେ ତୋରଣ ଭୋଗ ଲାଗିଥାଏ। ଖାଲି ତ ଆଉ ବହୁତ ଲୋକ ଅଛନ୍ତି ଖାଲି ତୋରଣ ଭୋଗ ଲଗାନ୍ତିନି, ସେଥିପାଇଁ ତା ସହିତ ଚିତଉକୁ ଭୋଗ ଲଗାନ୍ତି। କିନ୍ତୁ ଚିତଉ ଦ୍ୱିତୀୟ ପାଳିରେ ଲେଖାଯାଇଛି। ଚିତଉଟା ଯଦି ଆମେ ଦ୍ୱିତୀୟ ପାଳିରେ ବି ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମ ପାଳିରେ ତୋରଣ ଆମେ ଭୋଗ ଲଗେଇବା। ଯେତେ ଥର ସକାଳର ମାନେ ଭୋଗ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ବି କରୁଛନ୍ତି, ଚଣ୍ଡ ଟିକେ କଢ଼ାଯିବ। ଚଣ୍ଡ ଟିକେ କଢ଼ା ସରିଲା ପରେ ତାପରେ ଯାଇକି ଆମେ ଭୋଗ ଉଠିବା। ଭୋଗ ଦେଇସାରିବା, ତାପରେ ଆମେ ଆଳତି କରିବା। ଆଳତି ପରେ ପୁଷ୍ପାଞ୍ଜଳି, ମାଆଙ୍କର ମନ୍ତ୍ର ଜପ କରିପାରିବା। ଜପ କରିକି ସେଇଠି ବହି ପଢ଼ିବା। ବହି ପଢ଼ି ସାରିଲା ପରେ ତାପରେ ଆମେ ମାଆଙ୍କୁ ପ୍ରାର୍ଥନା କରିସାରିଲା ପରେ, ବହି ପଢ଼ି ସାରିଲା ପରେ ଆମେ ତାପରେ ମୁଣ୍ଡିଆ ମାରିକି ପଳେଇ ଆସନ୍ତି। ତାପରେ ତିନି ଥର ତାଳି ମାରିବା। ତାଳି ମାରିକି ଭୋଗରୁ ଚଣ୍ଡ କଢ଼ାଯାଏ। ଚଣ୍ଡ କାଢ଼ି ସାରିଲା ପରେ ମାଆଙ୍କର ଭୋଗ କାଢ଼ି ଆଣିବା, ସେଇ ଜାଗାଟିକୁ ପରିଷ୍କାର କରିଦେବା। ତାପରେ ପୁଣି ପ୍ରସ୍ତୁତ କରିବା ତୋରଣ। ତୋରଣ ସହିତ ଯଦି ଚିତଉ କରିପାରିବେ ବହୁତ ଭଲ କଥା, ନହେଲେ ଖାଲି ତୋରଣ ଭୋଗ ଲଗାଯାଏ। ତାପରେ ଦ୍ୱିତୀୟ ପାଳିରେ ଚିତଉ ଲଗାଯାଏ। ତୃତୀୟ ପାଳିରେ କ୍ଷୀର, ତୃତୀୟ ପାଳିର କ୍ଷୀରି, କ୍ଷୀର ନୁହେଁ କ୍ଷୀରି, ତାପରେ ଦହି ଅନ୍ନ। ତାପରେ ଚତୁର୍ଥ ପାଳିରେ ମଣ୍ଡା ପିଠା ଭୋଗ ଲାଗିଥାଏ। ଆମେ ଯେତେ ଥର ଭୋଗ ଲଗେଇବା, ତାପରେ ଆମେ ପୁଣି ସନ୍ଧ୍ୟାବେଳେ ପୁଣି ମାଆଙ୍କ ପାଖରେ ତିନି ପ୍ରହର ପୂଜା କରନ୍ତି ଆମେ ତିନି ଥର। କିନ୍ତୁ ଦୀପ କେବେ ବି ଆମେ ଦୀପ ଯଦି ଲିଭି ବି ଯାଇଥିବ, ଯେତେବେଳେ ଆମେ ଭୋଗ ଲଗେଇବା, ଧୂପ ଦୀପ ଦେଇ ସାରିଲା ପରେ ତାପରେ ଯାଇକି ମାଆଙ୍କ ପାଖରେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ତାପରେ ସେ ଜାଗାଟାକୁ ପୁଣି ପରିଷ୍କାର କରିବା। ପୁଣି ଯେତେବେଳେ ପୁଣି ଦ୍ୱିପହରେ ପୁଣି ଭୋଗ ଲଗେଇବା, ତାକୁ ସେଇ ଜାଗାରେ ପୁଣି ଭୋଗ ଲଗେଇ ସାରିଲା ପରେ ପୁଣି ପରିଷ୍କାର କରିବା। ପୁଣି ସନ୍ଧ୍ୟାବେଳେ ଭୋଗ ଲଗେଇ ସାରିଲା ପରେ ମାଆଙ୍କ ପାଖରେ ରାତିରେ ବହି ବି ଅଧା ଯଦି ପଢ଼ିଥିବେ, ଆଉ ସନ୍ଧ୍ୟାବେଳେ ଅଧା ବହି ପଢ଼ିଦେବେ। ତାପରେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବେ, ମାଆଙ୍କ ପାଖରେ ଦୁଃଖ ଜଣାଇବେ, ତାପରେ ଆଳତି।